ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ଷ୍ଟୁଡେଣ୍ଟ କମେଣ୍ଟ କରିଥିଲେ, OSSTET 2020ର ରେଜଲ୍ଟ କେବେ ଆସିବ? ଆଜି ଆପଣମାନଙ୍କୁ ସେଇ OSSTET 2020 result ବିଷୟରେ ଜାଣିବା। ତେଣୁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ ଏବଂ ଭିଡ଼ିଓକୁ କାଇଣ୍ଡଲି ବହୁ ମାତ୍ରାରେ ସେୟାର କରିବେ। ଆପଣମାନଙ୍କର ବାରମ୍ବାର କମେଣ୍ଟ ଷ୍ଟୁଡେଣ୍ଟମାନେ କରୁଛନ୍ତି, କେବେ OSSTET 2020ର ରେଜଲ୍ଟ ଆସିବ? ଆପଣମାନଙ୍କ ପାଇଁ ସବୁଠୁ ବହୁତ ବଡ଼ ଅପଡ଼େଟ୍, ବର୍ତ୍ତମାନ ଆସିବ ନାହିଁ OSSTET 2020 result. March ପରେ ପରେ ହିଁ ଆପଣମାନଙ୍କର OSSTET 2020 result ଆସିବ। ଯାହା BSE ତରଫରୁ ଆମେ ଯାହା ଫୋନ୍ କରିଥିଲୁ, ତାଙ୍କର ଯାହା କହିବା ସୂଚନା, ଏଇ କରୋନା ଭାଇରସ୍ ଯେଉଁଭଳି ଭାବରେ ବ୍ୟାପୁଛି, ସେଥିପାଇଁ ଅଫିସିଆଲି ଛୁଟି ଘୋଷଣା ହେଇଛି। ସେଥିପାଇଁ ତାଙ୍କର କହିବା ଅନୁସାରେ ମାର୍ଚ୍ଚରେ କଦାପି ଆପଣମାନଙ୍କର OSSTET 2020ର ରେଜଲ୍ଟ ପରିପ୍ରକାଶ ହେବ ନାହିଁ। ତେଣୁ ଆପଣମାନେ ଏପ୍ରିଲରେ, ତାଙ୍କ କହିବା ଅନୁସାରେ ଏପ୍ରିଲ ଫାଷ୍ଟ ୱିକ୍ ବେଳକୁ ଆପଣମାନଙ୍କର 2020 OSSTETର ରେଜଲ୍ଟ ଆସିଯାଇଥିବ। ତେଣୁ ଆପଣମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍, ମାର୍ଚ୍ଚ ମାସରେ ଆସିବନି OSSTET 2020 result, ଏପ୍ରିଲରେ ପାଇପାରିବେ ଆପଣମାନେ ରେଜଲ୍ଟ। ତେଣୁ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବା ସହିତ ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।